ଟେଷ୍ଟ ପରାଜୟର ବଦଲା ନେବ ଭାରତ। ଦିନିକିଆରେ ଟେଷ୍ଟ ସିରିଜ ହାରିବାର ପ୍ରତିଶୋଧ। ରାଞ୍ଚିରେ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଟେଷ୍ଟ ସିରିଜ ଜିତି ଦକ୍ଷିଣ ଆଫ୍ରିକାର ମନୋବଳ ଉଚ୍ଚା। ଦିନିକିଆ ବାଜି ମାରିବା ଲକ୍ଷ୍ୟରେ ଭାରତ। ଦୁଇ ଭେଟେରାନ କୋହଲି ଓ ରୋହିତଙ୍କ ଉପରେ ନଜର। ରବିବାର ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଦିନିକିଆ ଲଢ଼େଇ। ଟେଷ୍ଟ ସିରିଜ ହାରିବା ପରେ ଦିନିକିଆରେ ଦମ୍ ଦେଖାଇବାକୁ ପ୍ରସ୍ତୁତ ଭାରତ। ରାଞ୍ଚିରେ ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। ଟେଷ୍ଟ ଅପେକ୍ଷା ଦିନିକିଆରେ ଦଳ ଅଧିକ ସନ୍ତୁଳିତ। ଦୁଇ ଷ୍ଟାର ବ୍ୟାଟର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଉପସ୍ଥିତି ଦଳକୁ ଅଧିକ ଶକ୍ତିଶାଳୀ କରିଛି। ଟେଷ୍ଟର ତ୍ରୁଟି ଦିନିକିଆରେ ସୁଧାରିବାକୁ ଦଳ ଚେଷ୍ଟା କରିବ। ବ୍ୟାଟିଂ, ବୋଲିଂ ଓ କ୍ଷେତ୍ରରକ୍ଷଣ ସବୁ ବିଭାଗରେ ଭଲ ପ୍ରଦର୍ଶନ ପାଇଁ ତୟାର ରହିଛି ଦଳ। ଘରୋଇ ପରିବେଶରେ ଭ୍ରମଣକାରୀ ଦଳ ସାଉଥ ଆଫ୍ରିକାକୁ ଚେକ୍ ଦେବାକୁ ମଇଦାନକୁ ଓହ୍ଲାଇବ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ମେନ୍ ଇନ୍ ବ୍ଲୁ। ଦିନିକିଆ ରେକର୍ଡ କହୁଛି ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି। ଉଭୟ ଦଳ ଦିନିକିଆରେ 94 ଥର ସାମ୍ନାସାମ୍ନି ହୋଇଛନ୍ତି। ଦକ୍ଷିଣ ଆଫ୍ରିକା 51ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ 40ଟିରେ ବିଜୟ ହୋଇଛି। ସିରିଜ ବିଜୟ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଉପରେ ଅଛି। ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 15ଟି ଦିନିକିଆ ସିରିଜ ଖେଳାଯାଇଛି। ଦକ୍ଷିଣ ଆଫ୍ରିକା 6ଟି ଜିତିଛି ଏବଂ ଭାରତ 8ଟି ଜିତିଛି। ଉଭୟ ଦଳ ଭାରତରେ 24ଟି ଦିନିକିଆ ଖେଳିଛନ୍ତି, ଯେଉଁଥିରେ ଭାରତ 14ଟି ଓ ଦକ୍ଷିଣ ଆଫ୍ରିକା 10ଟିରେ ଜିତିଛି। ତଥାପି ସିରିଜ ବିଜୟରେ ଟିମ୍ ଇଣ୍ଡିଆ ବହୁତ ଆଗରେ। ଉଭୟ ଦଳ ଭାରତରେ 7ଟି ସିରିଜ ଖେଳିଥିଲେ, ଯେଉଁଥିରେ ଭାରତ 5ଟି ଜିତିଥିଲା ଏବଂ ଦକ୍ଷିଣ ଆଫ୍ରିକା କେବଳ ଗୋଟିଏ ଜିତିଥିଲା। ଗୋଟିଏ ସିରିଜ ଡ୍ର ହୋଇଥିଲା। ଟେଷ୍ଟ ସିରିଜ ଜିତିବା ପରେ ଦକ୍ଷିଣ ଆଫ୍ରିକାର ମନୋବଳ ଦୃଢ଼ ରହିଛି। ଟେଷ୍ଟ ଫଳାଫଳ ଦିନିକିଆରେ ରିପିଟ୍ ଲକ୍ଷ୍ୟରେ ରହିବ ଦକ୍ଷିଣ ଆଫ୍ରିକା। ଭାରତ ପାଇଁ ଚ୍ୟାଲେଞ୍ଜ ହୋଇପାରେ ଚୂଡ଼ାନ୍ତ ଏକାଦଶ। ମୋଟ ଖେଳାଯିବ 3ଟି ଦିନିକିଆ ମ୍ୟାଚ୍। ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ରାୟପୁର ଓ ତୃତୀୟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ଦିନିକିଆ ସିରିଜ ପରେ ଉଭୟ ଦଳ ଟି-20 ସିରିଜ ମଧ୍ୟ ଖେଳିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।